ଜବ୍ ତାଙ୍କ ପାଇଁ କ୍ରିଏଟ୍ କରିବା ଏବଂ ସେମାନଙ୍କୁ ଚାକିରି ଦେବା। ଆମ ମ୍ୟାନିଫେଷ୍ଟୋରେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥିଲା ଯେ ଆମ ସରକାର ଯଦି ଆସିବ, ତାହେଲେ ଭ୍ୟାକେନ୍ସି ଥିବା, ସରକାରୀ ଖାଲି ପଦବୀ ଥିବା 1,50,000 ପଦବୀକୁ ପୂରଣ କରାଯିବ ଆମ ସରକାର ଆସିଲେ 5 ବର୍ଷ ଭିତରେ। ଆଜି ଆମେ ତାକୁ ତ୍ୱରାନ୍ୱିତ କରିଛୁ ଏବଂ ଗୋଟିଏ ବର୍ଷ ଭିତରେ ପାଖାପାଖି 28,000 ସରକାରୀ ଖାଲି ଥିବା ବିଭିନ୍ନ ପଦବୀକୁ ସ୍ୱଚ୍ଛ ପ୍ରକ୍ରିୟାରେ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ମେଳା କରିକିରି ଆଜି 9ଟି ନିଯୁକ୍ତି ମେଳାରେ ସେମାନଙ୍କୁ ଆଜି ଚାକିରି ଦେବାର ବ୍ୟବସ୍ଥା, ଖାଲି ଥିବା ପଦବୀକୁ ଆଜି ପୂରଣ କରିଛୁ। କେବଳ ସେମାନଙ୍କୁ, ଯୁବକମାନଙ୍କୁ ଏଥିରେ ନିଯୁକ୍ତି କରିବା, ସେମାନଙ୍କୁ ଚାକିରି ଦେବା, ଇଏ ଗୋଟିଏ ଏକମାତ୍ର ଆମର ଉଦ୍ଦେଶ୍ୟ ନୁହଁ। ପ୍ରକୃତରେ ବଡ଼ ଉଦ୍ଦେଶ୍ୟ ଆମର ହେଉଛି ଯେ ସରକାରୀ କ୍ଷେତ୍ରରେ ଯେଉଁ ଗୋଟେ ବିରାଟ ଲମ୍ବା ବଜେଟ୍ ତିଆରି ହେଉଛି, ସେ ବଜେଟ୍ର କାର୍ଯ୍ୟାନ୍ୱୟନ ଯଦି କରାଯିବ, ତାହେଲେ ସେ ବିଭାଗର ଯଦି ଅଧିକାରୀ ନଥିବେ, କର୍ମଚାରୀ ନଥିବେ, ଜଣେ ଜଣେ ଅଧିକାରୀଙ୍କର ଦ୍ୱାରା ତିନି ଚାରୋଟି ବିଭାଗର ଦାୟିତ୍ୱ ଥିବ, ଇଏ ପରିସ୍ଥିତି ଆଜି ଅଛି। ଆଉ ସେଥିପାଇଁ ଆମେ ଧୀରେ ଧୀରେ ତାକୁ ଆଜି ପୂରଣ କରିବାରେ ଗୋଟିଏ ବର୍ଷ ଭିତରେ 28,000, ଆଗାମୀ ବର୍ଷ ଏଇ ଚଳିତ 2025-26 ଆର୍ଥିକ ବର୍ଷରେ ଆହୁରି 40,000 ନିଯୁକ୍ତି ଦେବାର ପ୍ରକ୍ରିୟାକରଣ ଭିତରେ ଏବେ ଆମେ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ତାହା ସହିତ ଯେଉଁଠି ସରକାରୀ ସ୍ତରର କଥା ଏବଂ ବେସରକାରୀ ସ୍ତରରେ ବା ପ୍ରାଇଭେଟ ସ୍ତରରେ ମଧ୍ୟ ଯେଉଁ ଆମର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଆମେ ନେଇଛୁ, ଏ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ଏ ଆଧାରରେ ଆମେ ଶିଳ୍ପ ଓଡ଼ିଶାରେ ହେବ ଏବଂ ଶିଳ୍ପର ହବ୍ ହେବ। ଆଉ ସେଥିପାଇଁ ଯେଉଁ ବିଭିନ୍ନ ରୋଡ୍ ଶୋ ମାଧ୍ୟମରେ ଦିଲ୍ଲୀରେ ହେଉ, ମୁମ୍ବାଇରେ ହେଉ, ସୁଦୂର ବିଦେଶର ସିଙ୍ଗାପୁରରେ ହେଉ, ଏ କାର୍ଯ୍ୟକ୍ରମକୁ କରିବା ଦ୍ୱାରା ଯେଭଳି ଭାବରେ ଏକ ନିବେଶକାରୀମାନଙ୍କର ଆଗ୍ରହ ହେଲା, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଏବେ ନିଶ୍ଚିତ ଭାବରେ ଓଡ଼ିଶାକୁ ଗଲେ ଆମେ ସେଠି ଇନଭେଷ୍ଟ କରିପାରିବୁ, ଶିଳ୍ପ ପ୍ରତିଷ୍ଠା କରିପାରିବୁ। ଏକ ସମ୍ଭାବନାର ରାଜ୍ୟ, ଯାହା ମୋଦିଜୀ ପ୍ରଥମରୁ ଘୋଷଣା କରି ଯାଇଛନ୍ତି ଏବଂ ଭାରତର ବିକାଶରେ ଭାରତର ପୂର୍ବର ବିକାଶ ହେବ ଏବଂ ଶିଳ୍ପର ମଧ୍ୟ ଏଠି ହବ୍ ହେବ। ଏହାକୁ ଆଧାର କରିକିରି ଆମେ ଯେଭଳି ଭାବରେ ଗତ ଜାନୁଆରୀ 28-29 ତାରିଖରେ ଯେଉଁ କନକ୍ଲେଭ୍ କଲୁ, ସେ କନକ୍ଲେଭ୍ରେ ଯେଉଁ ପ୍ରକାରର ବାତାବରଣ ତିଆରି ହେଲା ଏବଂ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଯିଏ ଆସି ସେଥିରେ ମୁଁ ମୋଦି ଗ୍ୟାରେଣ୍ଟି ଦେଉଛି, ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ବୋଲି ସମସ୍ତଙ୍କୁ ସେଥିରେ ସେ ଅନୁରୋଧ କରିଥିଲେ ଏବଂ ତାଙ୍କର ଅନୁରୋଧ ଦ୍ୱାରା ଆଜି 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ଏକ ବାତାବରଣ ତିଆରି ହେଲା, ପ୍ରସ୍ତାବ ଆସିଲା, ଇଣ୍ଟେଣ୍ଟ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଇଦିନ ଆମେ ତାଙ୍କୁ 13 ଲକ୍ଷର MOU ସାଇନ୍ କରିବା, 12,90,000 ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଏକ ଇଏ ପ୍ରସ୍ତାବ ମାଧ୍ୟମରେ ଆସିବା ଏବଂ 16ଟି ସେକ୍ଟରରେ, ଖାଲି ଷ୍ଟିଲ୍ ବା ମେଟାଲ ସେକ୍ଟର କେବଳ ନୁହଁ, ତା ସହିତ ମଧ୍ୟ ଆପଣଙ୍କର ଯେଭଳି ଭାବରେ ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି ଏବଂ ଆପଣଙ୍କର green energy, green ammonia, green hydrogen ଏବଂ ଆପଣଙ୍କର chemicals, petrochemicals, apparel, textile, plastic, ଏଇଭଳି ଭାବରେ ସମସ୍ତ ଯେଉଁଥିରେ ପ୍ରଦୂଷଣ ମୁକ୍ତ ବି ରହିବ ଏବଂ ଇନଭେଷ୍ଟମେଣ୍ଟ ଆସିବା ଦ୍ୱାରା ଆମ ପିଲାମାନେ ନିଯୁକ୍ତି ବି ପାଇବେ, ତା ଦ୍ୱାରା ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ଯାହାକି ଯଦି ଆପଣ ତୁଳନା କରିବେ ଆଜି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ୱେଷ୍ଟବେଙ୍ଗଲ ସହିତ, ସେମାନେ 5 ଲକ୍ଷ କୋଟି ଟଙ୍କାର ମଧ୍ୟ ପ୍ରସ୍ତାବ ଏବଂ MOU କରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ଆଜି ଆମର ଓଡ଼ିଶାରେ ଇଏ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଆଜି ଆମେ 13 ଲକ୍ଷ କୋଟି ଟଙ୍କାର MOU କରି, ଖାଲି MOU ସାଇନ୍ କରିନାହୁଁ, ଗତ କିଛି ଦିନ ଭିତରେ, 2 ମାସ ଭିତରେ ଚାରୋଟି ଆମେ ଗ୍ରାଉଣ୍ଡ ବ୍ରେକିଂ କରିଛୁ। ସବୁବେଳେ ପ୍ରଶ୍ନ ଆସେ, ଯେମିତି ଗତ ସରକାର MIO 1, 2, 3 କରିଥିଲେ, ଅର୍ଥାତ୍ Make in Odisha Conclave 1, 2, 3 ସଂସ୍କରଣ କରିଥିଲେ, ଯେତିକି ସେ ପ୍ରସ୍ତାବ ଆସିଥିଲା ତା ଭିତରୁ ଗ୍ରାଉଣ୍ଡ ବ୍ରେକିଂରେ ସମ୍ପୂର୍ଣ୍ଣ ଫେଲ୍ ହେଇଥିଲେ। ଆଜି ଆମେ କେମିତି ଫେଲ୍ ହେବୁ ନାହିଁ, ନିଶ୍ଚିତ ଭାବରେ ଏହାକୁ ସୁନିଶ୍ଚିତ କରିବୁ। ଆଉ ସେଥିପାଇଁ ଖୋର୍ଦ୍ଧାରେ ଗୋଟେ ଗ୍ରାଉଣ୍ଡ ବ୍ରେକିଂ କରିଥିଲୁ। ସେଥିରେ 6,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସହିତ 30,000 ଜବ୍ କେମିତି କ୍ରିଏଟ୍ ହେବ। ଦ୍ୱିତୀୟ ଆମର ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା କଳିଙ୍ଗନଗରଠାରେ। ସେଦିନ ଆମେ 61,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମେ ସେଥିରେ ଇନାଗୁରେସନ୍ ବି କରିଥିଲୁ ଏବଂ ଲେ ଷ୍ଟୋନ୍ ବି ଦେଇଥିଲୁ। 14ଟି କମ୍ପାନୀ ମଧ୍ୟ ସେଥିରେ ସାମିଲ ହେଇଥିଲେ। ଠିକ୍ ସେଇଭଳି ଭାବରେ ତୃତୀୟ ଆମର ଯେଉଁ ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା ଢେଙ୍କାନାଳରେ, ସେଥିରେ ଆପଣଙ୍କର ୱାରି ଗ୍ରୁପ୍ ସହିତ ଆଉ ତିନି ଚାରୋଟି ଗ୍ରୁପ୍ ଆସିଥିଲେ। ସେଠି 50,000 କୋଟି ଟଙ୍କାର ଆମର ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା ଏବଂ ଶେଷରେ ଜଷ୍ଟ 5 ଦିନ ଆଜକୁ ହେଉଛି ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଆମେ ସେଥିରେ ମଧ୍ୟ ପାଖାପାଖି 28,000 କୋଟି ଟଙ୍କାର ଏବଂ 36,000ର ଜବ୍ କ୍ରିଏସନ୍ ହେବାର ବିଭିନ୍ନ ପ୍ରୋଜେକ୍ଟକୁ ତାହାର ଗ୍ରାଉଣ୍ଡ ବ୍ରେକିଂ କରିଥିଲୁ, ଯେଉଁଥିରେ କି ପାଖାପାଖି 1,38,000 କୋଟି ଟଙ୍କାର ଏବଂ ଆପଣଙ୍କର 1.5 ଲକ୍ଷ ଲୋକଙ୍କର ଜବ୍ କ୍ରିଏସନ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗ୍ରାଉଣ୍ଡ ବ୍ରେକିଂ ହେଇଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଏଠି ଆପଣମାନଙ୍କର ମାଧ୍ୟମରେ ମୋର ଲୋକମାନଙ୍କୁ, ଆମର ସାଧାରଣ ଜନସାଧାରଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଆମ ସରକାର ଏଥିରେ ଦୃଢ଼ ନିଶ୍ଚିତ ଯେ ଆମେ ଯାହା କଥା ଦେଇଛୁ ତାକୁ ସୁନିଶ୍ଚିତ କରିବୁ। ଆଉ ସେଥିପାଇଁ କଥା ଦେଇ କଥା ରଖିଲେ ଆମ ସରକାର ଏହାକୁ ସୁନିଶ୍ଚିତ କରିବା ପାଇଁ ନିରନ୍ତର ଭାବରେ ଆମେ କାମ କରୁଛୁ। ଆଗାମୀ ଦିନରେ ଆମର ମିଶନ 2036 ଏବଂ 2047, ଏଥିରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ଯାହା ମୋଦିଜୀଙ୍କର ସ୍ୱପ୍ନ ଅଛି, ଏହାକୁ ସାକାର କରିବା ପାଇଁ ଦୁଇଟି ସୋପାନରେ ଆମକୁ ପ୍ରଥମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଯେଉଁ 2036ରେ ହେବ, ସେତେବେଳେ ଓଡ଼ିଶାକୁ ଏକ ଭିଜନ ଡକୁମେଣ୍ଟାରୀ ଆମେ ତିଆରି କରିଛୁ। ସେଥିରେ ସ୍ୱତନ୍ତ୍ରତା ଦେଇଛୁ 36 ପାଇଁ 36, ଅର୍ଥାତ୍ 2036 ମସିହା ପାଇଁ 36ଟି କାର୍ଯ୍ୟକ୍ରମ ଆମେ ନେଇଛୁ। ସେ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ନିଶ୍ଚିତ ଭାବରେ ରିଲିଜ୍ ହେବ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ। ଆଉ ସେତେବେଳେ ଆପଣମାନଙ୍କୁ ସମସ୍ତ କଥା ଜଣାଇ ଦିଆଯିବ। ଏବଂ ସେଥିପାଇଁ ଆମର ଯେଉଁ ସ୍ୱତନ୍ତ୍ରତା ଅଛି, ଆମର ଯେଉଁ ମିଶନ ଅଛି, ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନିତ ହେବ ଏବଂ ସେଥିପାଇଁ ଓଡ଼ିଶାକୁ ଆମେ ଏକ 500 ନିୟୁତ ଆମେରିକୀୟ ଡଲାରରେ ଆମେ ଏକ ଅର୍ଥନୀତିରେ ତାକୁ ପରିଣତ କରିବାର ଏକ ବହୁତ ବଡ଼ ଚ୍ୟାଲେଞ୍ଜକୁ ଆମେ ନେଇଛୁ। ଠିକ୍ ସେଇଭଳି ଭାବରେ 2047କୁ ମଧ୍ୟ ଆମେ ଆଚିଭ୍ କରିବା ପାଇଁ ଏକ ଦୃଢ଼ ସଂକଳ୍ପ ନେଇଛୁ। ସେଥିରେ 1.5 ଟ୍ରିଲିୟନ ଆମେରିକୀୟ ଡଲାର ଅର୍ଥନୀତି ଓଡ଼ିଶାକୁ ଆମକୁ ସେଇ ସ୍ତରକୁ ନେବା ପାଇଁ ପଡ଼ିବ। ଆଉ ଆଜି ମଧ୍ୟ ଇଏ ସୁଯୋଗ ଅଛି ଏବଂ ଡବଲ ଇଞ୍ଜିନ୍ ସରକାରରେ ଏହାକୁ ସାକାର କରିବା ପାଇଁ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଜି ଯଦି ଆମେ ଦେଖିବା ଆମର ଜିଏସଡିପି, ଇଏ ନିଶ୍ଚିତ ଭାବରେ କେନ୍ଦ୍ରର ଯେଉଁ ଜାତୀୟ ସ୍ତରର ଜିଏସଡିପି ଠାରୁ ମଧ୍ୟ ଆମେ ଢେର ଆଗରେ ଅଛୁ। ଯେତେବେଳେ ଆମେ 6 7.2ରେ ଅଛୁ, କେନ୍ଦ୍ର ସେତେବେଳକୁ କେନ୍ଦ୍ର ସ୍ତର ଜାତୀୟ ସ୍ତରରେ ତାହା 6.2 ପାଖାପାଖି ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଯେଉଁ ସ୍ଥିତି ଅଛି ଏବଂ ସମ୍ଭାବନାର ରାଜ୍ୟ ହିସାବରେ ଆଜି ଆମକୁ ଯେଭଳି ଭାବରେ କେନ୍ଦ୍ରର ପ୍ରତିଷ୍ଠିତ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସରକାର ଏବଂ ଆମ ଓଡ଼ିଶା ପ୍ରତି ଯେଉଁ ଡବଲ ଇଞ୍ଜିନ୍ର କଥା ଯାଉଛି, ସେଥିରେ ବିଶେଷ କରିକିରି ଭିତ୍ତିଭୂମିର କଥା ଯଦି ଆମେ ଆସିବା, ତାହେଲେ ଆମେ ଲକ୍ଷାଧିକ କୋଟି ଟଙ୍କାର ରେଲରେ ଏବଂ ଜାତୀୟ ରାଜପଥରେ ଏବଂ ଆମର ପୋର୍ଟରେ ବିଭିନ୍ନ ପ୍ରକାର ଏବଂ ବିଶେଷ କରିକିରି ବିମାନ ତାର ଭିତ୍ତିଭୂମି କ୍ଷେତ୍ରରେ ଯେଉଁଠି ଆମର ଏୟାରପୋର୍ଟ ଗଠନ ହେବ, ଏ କ୍ଷେତ୍ରରେ ଯେଭଳି ଭାବରେ ଆଜି ଆମକୁ ସହଯୋଗ ମିଳୁଛି।